ମୋଦି ସରକାର ରାହୁଲଜୀଙ୍କ ଡାକରାରେ ଅଲରେଡି ମୁଣ୍ଡ ଲୁହାଇ ସାରିଛନ୍ତି ଏବଂ ରାହୁଲଜୀ ପ୍ରତିପକ୍ଷର ନେତା, ବିରୋଧୀ ଦଳର ନେତା, ବାରମ୍ବାର ଗୋଟେ ନାଲି ବହି, ସମ୍ବିଧାନ ବହି ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ, ଜାତି ଭିତ୍ତିକ ଜନଗଣନା କରାଯାଉ। ଭାରତ ବର୍ଷରେ ପ୍ରଥମ ଥର ବ୍ରିଟିଶ ମାନେ 1872 ମସିହାରେ ଜନଗଣନା କରିଥିଲେ। ତାପରେ ଅନ୍ତିମ ଜନଗଣନା ଜାତି ଭିତ୍ତିକ 1931ରେ ହେଇଥିଲା। ଆଜି ଦେଶରେ ଯୋଉ ପ୍ରକାର ରିଜର୍ଭେସନ ମିଳୁଛି, ଯଦି ଜାତି ଭିତ୍ତିକ ଜନଗଣନା ନ କରି ସେହି ଅନୁପାତରେ ଯଦି ରିଜର୍ଭେସନ ନ ଦିଆଯାଏ, ତାହେଲେ SC, BC ବା ପିଛଡ଼ା ବର୍ଗ ବା OBC ମାନଙ୍କୁ, SC, ST ମାନଙ୍କୁ ନ୍ୟାୟ ମିଳିବ ନାହିଁ। ଏବେ 27 ଭାଗ ଦାବିରେ ଆଜି ଧାରଣା ଦିଆଯାଇଛି। ରାଜ୍ୟ ସରକାର ଯୋଉଟା ଶିକ୍ଷା କ୍ଷେତ୍ରରେ 11.25 ରିଜର୍ଭେସନ ଡିକ୍ଲେୟାର କରିଛନ୍ତି, ଯୋଉଟା କି 27% ହେବା କଥା, ଏବଂ ଟେକ୍ନିକାଲି ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସେଟା କିଛି ଡିକ୍ଲେୟାର କରିନାହାନ୍ତି। ଏବଂ ଆଶ୍ଚର୍ଯ୍ୟ କଥା, ବିଜେଡି ସରକାର 24 ବର୍ଷ ଶାସନରେ ଥିଲା, କିନ୍ତୁ ସେମାନେ କଲେ ନାହିଁ ଏବଂ ଗତକାଲି ଧାରଣାରେ ବସିଥିଲେ। ବିଜେପି ଓ ବିଜେଡି ମିଶି 9 ବର୍ଷ ଶାସନରେ ଥିଲେ, ସେମାନେ ବି କଲେ ନାହିଁ। କିନ୍ତୁ କଂଗ୍ରେସ ସରକାର ତେଲେଙ୍ଗାନା, କର୍ଣ୍ଣାଟକା ଯୋଉ ଜାଗାରେ ବି ଅଛନ୍ତି, ସେମାନେ ଜନଗଣନା ଆରମ୍ଭ କରି ରିଜର୍ଭେସନ ଦେବାକୁ ଚାଲୁ କରୁଛନ୍ତି। ଓଡ଼ିଶାରେ ଯଦି ଜାତି ଭିତ୍ତିକ ଜନଗଣନା ହୁଏ, ତାହେଲେ SC, BC ବା OBC ମାନେ 54 ଭାଗ ରିଜର୍ଭେସନ ପାଇବେ ସବୁ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ର ହଉ ଏବଂ ଶିକ୍ଷା କ୍ଷେତ୍ର ହଉ, ଟେକ୍ନିକାଲି ଏଜୁକେସନ କ୍ଷେତ୍ରରେ ହଉ। ଏବଂ SC, ST ମାନେ ଯୋଉମାନେ ଏବେ 20 ଭାଗ ପାଉଛନ୍ତି, ସେମାନେ ପାଇବେ 40 ଭାଗ। କାହିଁକି ଓଡ଼ିଶାରେ SC, ST ଜନସଂଖ୍ୟା ମଧ୍ୟ 39.11 ଅଛି। ସେଥିପାଇଁ ଆମର ଦାବି ଅଛି, ସାମାଜିକ ନ୍ୟାୟ ପାଇଁ ରାହୁଲଜୀଙ୍କୁ ଯାହା ଦାବି ଥିଲା, ଭକ୍ତ ଚରଣ ଦାସଙ୍କ ଯାହା ଦାବି ଥିଲା, ଜାତି ଭିତ୍ତିକ ଜନଗଣନା ହଉ ଏବଂ ରିଜର୍ଭେସନ ସେଇ ଅନୁପାତରେ ଦିଆଯାଉ।
ସେଇ କଥା ପ୍ରମାଣିତ ହେବା ପାଇଁ ଯାଉଛି ଭାରତବର୍ଷରେ। ଆଜି ଯେଭଳି ଭାବରେ ଅର୍ଥନୀତି ଭୁଷୁଡ଼ି ଯାଉଛି, ପ୍ରତି ଶହ ଶହ କୋଟି ଟଙ୍କାର ଋଣ ଆଜି ଭାରତ ସରକାର କରିବାରେ ଲାଗିଛନ୍ତି।
କୋଉଠି?
ଆଗାମୀ ଦିନରେ ଭାରତବର୍ଷର
ପଞ୍ଚାୟତ କହୁଛନ୍ତି ଯେ।
ଛାତ୍ରଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣର ଯୋଉ ଭୟାବହ ଅବସ୍ଥା,
ରାଜ୍ୟ ସରକାର, ମୋହନ ସରକାର, ଡବଲ ଇଞ୍ଜିନ ସରକାର ଡରିଲେ।
କରିବାର ଅଛି। ଜନଗଣନା ଉପରେ ମସିହା ପରେ
ନିର୍ବାଚନ କମିଶନ, ଷ୍ଟେଟ ଇଲେକ୍ସନ କମିଶନ, ଯୋଉଟା କି 73 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ପରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ଦ୍ୱାରା ନୋଟିଫିକେସନ କରାଇଲେ। ଏବଂ ଆଶ୍ଚର୍ଯ୍ୟର କଥା, ସେଇ ସମୟ ନୋଟିଫିକେସନରେ ଜୁନ 25-27 ତାରିଖ ଥିଲା, ଜୁନ ମାସରେ ନିର୍ବାଚନ। ଏବଂ ଗତକାଲି ବା ଆଜି ବିଭିନ୍ନ ଖବର କାଗଜରେ ଦେଖୁଛୁ ସେଟାକୁ କ୍ୟାନସଲ କରିବା ପାଇଁ। ତାହେଲେ ରାଜ୍ୟ ସରକାର ହାରିବା ପାଇଁ ପ୍ରସ୍ତୁତ ନାହାନ୍ତି, ଡରୁଛନ୍ତି। ଡରିଲେ ମଧ୍ୟ ଏବଂ ଏ ନିର୍ବାଚନକୁ ଘୁଞ୍ଚେଇବା ପାଇଁ, ପଞ୍ଚାୟତ ନିର୍ବାଚନର ଉପନିର୍ବାଚନକୁ ଘୁଞ୍ଚେଇବା ପାଇଁ ସେମାନେ ତାଙ୍କର ଯାହା ବୁଦ୍ଧି ବିଦ୍ୟା ଥିଲା ତାକୁ ପ୍ରୟୋଗ କରି ସେମାନେ ନିର୍ବାଚନ ଘୁଞ୍ଚେଇଛନ୍ତି, ଯୋଉଟା କି ଏଥିରୁ ପ୍ରମାଣ ହୁଏ ଯେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ପୁରାପୁରି ଫେଲୁଅର ଏବଂ ପଞ୍ଚାୟତ ଇଲେକ୍ସନରେ ହାରିବା ପାଇଁ ଡରି କରି ନିର୍ବାଚନ ଘୁଞ୍ଚେଇଛନ୍ତି। ପୁରା ପ୍ରସ୍ତୁତ କଂଗ୍ରେସ, ପୁରା ପ୍ରସ୍ତୁତ ଏବଂ କଂଗ୍ରେସ ଜିତିବ।